ପୁଣି ଥରେ ଚାଷୀ ଆତ୍ମହତ୍ୟା ଅଭିଯୋଗ। ଚକଡ଼ା ପୋକ ଓ ଋଣବୋଝ ଶୁଝି ନପାରି ବିଷ ପିଇ ଯୁବ ଚାଷୀ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ସୁବର୍ଣ୍ଣପୁର ଜିଲ୍ଲା ଭଣ୍ଡାର ପଞ୍ଚାୟତ ଚୁଲିମାଲ ଗାଁର ଯୁବ ଚାଷୀ ମୋହନ କଲତା ଆତ୍ମହତ୍ୟା କରିଛନ୍ତି। ଗତ ଖରିଫ ଋତୁରେ 5 ଏକର ଧାନ ଚାଷ କରିଥିଲେ ମୋହନ, କିନ୍ତୁ ଧାନରେ ଚକଡ଼ା ପୋକ ଯୋଗୁଁ ସମ୍ପୂର୍ଣ୍ଣ ଭାବେ ଫସଲ ନଷ୍ଟ ହୋଇଯାଇଥିଲା। ତେବେ ଫସଲ ନଷ୍ଟ ହେବା ପରେ ସେ ଋଣ ପରିଶୋଧ କରିନପାରି କୀଟନାଶକ ପିଇ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ଗତକାଲି କୀଟନାଶକ ଔଷଧ ପିଇ ଗୁରୁତର ଅବସ୍ଥାରେ ପ୍ରଥମେ ବରପାଲି ଡାକ୍ତରଖାନାରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ପରେ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କୁ ବୁର୍ଲା ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିଲା। ବୁର୍ଲାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି।
କରିଥିଲୁ 5 ଏକର ଜମି, ସେ ଚାଷ ନାହିଁ, ସବୁ ଚକଡ଼ା ଖାଇଦେଲା। ଲୋକ ଲାଗ ମାଗି ଆସିଲେ, ସେ ସବୁ ରିସ୍କ ଥିଲା। ଲୋକ ଲାଗ ମାଗି ଆସିଲେ, ବିଷ ଖାଇଦେଲା। ଲାଗ ମାଗି ଆଇଲେ ଟିକେ ଟେନସନ୍ ହୁଏ, ନାଇଁ ଦେଇପାରିଲା ଯେନ୍ତା ଟେନସନ୍ ହୁଏ।
ଧାନ ଧୁନ କିଛି ନାଇଁ ହେଲା, ଲାଭ ବରମସ ବହୁତ ହେଇଗଲା। ତାମାନେ ବିହା ବରପନ ହେଇକିରି କେତେ କେତେ ଲାଗ ଲୁଗା ହେଇଗଲା ବେଲେ ସେଥିଲାଗି ସେ ସୁସାଇଡ଼ କରିଦେଲା। ବହୁତ ଲାଗ ହେଇଯାଇଥିଲା। ସରକାର ଚକଡ଼ାର ପଇସା ଆମେ ଡକୁମେଣ୍ଟସ୍ ଦେଲୁ ମିସ୍, ଆମରଟା ନାଇଁ ଦେଲେ, ଆମରଟା ନାଇଁ ପଡ଼ଲା।
କାଁ ବୋଇଲେ?
ଆମେ 2-3 ପାର୍ଟ ଡକୁମେଣ୍ଟସ୍ ଦବ ଦିଅ ବୋଇଲେ, ତାପରେ ସେଟା ଦେଲୁ ବି, ତାପରେ ଆମର ପଇସା ନାଇଁ ପଡ଼ଲା।